ମୋବାଇଲର ଟର୍ଚ୍ଚରେ ଚିକିତ୍ସା, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ବୁର୍ଲା ମେଡିକାଲରେ। ଗତକାଲି ବେଲପାହାଡ଼ରେ ଯବାନମାନେ ଦୁର୍ଘଟଣାଗ୍ରସ୍ତ ହୋଇ ଗୁରୁତର ଭାବେ ବୁର୍ଲା ମେଡିକାଲକୁ ଆସିଥିଲେ। ହେଲେ ଡ୍ରେସିଂ ରୁମ୍ ଭିତରେ ଗୋଟିଏ ଥିବାରୁ ବାଧ୍ୟ ହୋଇ ଡାକ୍ତର ବେଡ୍ ଉପରେ ଷ୍ଟିଚ୍ କରିଥିଲେ। ଲାଇଟ୍ ଅଭାବରୁ ଡାକ୍ତରମାନେ ରୋଗୀଙ୍କର ସମ୍ପର୍କୀୟଙ୍କର ମୋବାଇଲ ଲାଇଟ୍ରେ ଷ୍ଟିଚ୍ କରୁଥିବା ଦେଖିବାକୁ ମିଳିଛି। ବୁର୍ଲା ମେଡିକାଲ ସମଗ୍ର ପଶ୍ଚିମ ଓଡ଼ିଶା ସମେତ ଛତିଶଗଡ଼ ଲୋକଙ୍କର ଏକମାତ୍ର ଭରସାଯୋଗ୍ୟ ମେଡିକାଲ ହୋଇଥିବା ବେଳେ ଗୁରୁତର ରୋଗୀଙ୍କୁ ମୋବାଇଲ ଲାଇଟ୍ରେ ଚିକିତ୍ସାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ହେଲେ ମେଡିକାଲର କାଜୁଆଲିଟି ଅବସ୍ଥା ନ କହିବା ମଧ୍ୟ ଭଲ।
ଯଦି କ୍ୟାଜୁଆଲିଟିର କଣ୍ଡିସନ୍ ତ ସେତେ ବେଟର୍ ନାହିଁ, ତଥାପି ଚେଷ୍ଟା କରାଯାଉଛି। ଆମେ ବହୁତ ଚେଷ୍ଟା କରିଛୁ ଆଉ କ୍ୟାଜୁଆଲିଟିକୁ ଟିକେ ଡେଭଲପ୍ କରିବା ପାଇଁ, କିନ୍ତୁ ସମୟ ସମୟରେ ଲାଇଟ୍ ପ୍ରୋବ୍ଲେମ୍ ହେଉଛି। ତ ଏମିତି ଫୋନ୍ରେ ବି ସମୟ ସମୟରେ ଲାଇଟ୍ର ଅଭାବରୁ ଫୋନ୍ରେ ବି ଷ୍ଟିଚିଂ କରିବାକୁ ପଡ଼ୁଛି ଏବଂ କ୍ୟାଜୁଆଲିଟିର କଣ୍ଡିସନ୍ ସେତେ ଯେତେ ସୁଦୃଢ଼ ହେବା କଥା, ଯେମିତି ଆଜି ଯେମିତି ଗୋଟେ ମାସ୍ କ୍ୟାଜୁଆଲିଟି ହେଲା, ତାକୁ କେମିତି ଭାବରେ ତାର ମାନେ ସାଙ୍ଗେ ସାଙ୍ଗେ ତାର ଆଶୁ ଚିକିତ୍ସା କରାଯିବ, ସେଥିରେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଡେଫିନେଟଲି ହେଉଛି ଆଉ ସେ ଦିଗରେ କର୍ତ୍ତୃପକ୍ଷ ଦୃଷ୍ଟି ଦେବା କଥା।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଯଦି ଆଲୋଚନା କରିବା, ମୋବାଇଲର ଟର୍ଚ୍ଚ ଲାଇଟ୍ରେ ଯେଉଁଭଳି ଭାବେ ଚିକିତ୍ସା କରାଯାଇଛି ତାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ବୁର୍ଲା ମେଡିକାଲରୁ ଏଭଳି ଏକ ସାଂଘାତିକ ଅଭିଯୋଗ ଆସୁଛି, କ'ଣ ରହୁଛି ଅପଡେଟ୍ ଖବର?
ଦେଖନ୍ତୁ, ଗତକାଲି ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଇକିରି ବେଲପାହାଡ଼ରୁ ଯବାନ ମାନେ ଆସିଥିଲେ, ସେଇ ସମୟରେ ଦେଖାଯାଇଥିଲା ଯେ ଡକ୍ଟର ବାଧ୍ୟ ବାଧକତାରେ ମୋବାଇଲ ଲାଇଟ୍ ହିଁ ଷ୍ଟିଚ୍ କରୁଥିବା ଦେଖାଯାଉଥିଲା। ଯେହେତୁ ଗୁରୁତ୍ୱପୂର୍ଣ୍ଣ ଷ୍ଟିଚ୍ ଥିଲା, ମୁହଁର ଚାରିଆଡେ ତାଙ୍କର ଫାଟି ଯାଇଥିଲା, ଷ୍ଟିଚ୍ କରିବା ଜରୁରୀ ଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ଏଇ ଘଟଣାକୁ ପଚାରିଥିଲୁ, ଇଏ ବୁର୍ଲା ମେଡିକାଲ ପ୍ରାୟ ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଆମେ ଆଗରୁ ମଧ୍ୟ ଦର୍ଶକଙ୍କୁ ଦେଖେଇଥିଲୁ, କୋଉଠି ନା କୋଉଠି ବୁର୍ଲା ମେଡିକାଲର ଯୋଉ ଉନ୍ନତି ହେବା କଥା, ଯୋଉ ବ୍ୟବସ୍ଥାର ପରିବର୍ତ୍ତନ ହେବା କଥା, ତାହା ଆଜି ପର୍ଯ୍ୟନ୍ତ ହେଇନାଇପାରି, ଯାହାଫଳରେ କି ବାଧ୍ୟ ବାଧକତାରେ ଡକ୍ଟର ମାନେ ଏଭଳି ଷ୍ଟିଚ୍ କରିବା ପାଇଁ ବାଧ୍ୟ ହେଉଛନ୍ତି। ଗତକାଲି ପାଖାପାଖି 24 ଜଣ, 23ରୁ ଜଣ ଯବାନ ଆସିଥିଲେ। ଯେତେବେଳେ ଗୁରୁତର ଭାବେ ଆସିଲେ, ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା। ଯେହେତୁ ଯୋଉ ଡ୍ରେସିଂ ରୁମ୍ ରହିଛି, ଯୋଉ କମା ସେଣ୍ଟର କୁହାଯାଏ, ତା ସେଠି ଗୋଟିଏ ମାତ୍ର କାଜୁଆଲିଟି ରୁମ୍ ରହିଛି, ଯାହା ଫଳରେ କି ସେଠି ଜଣେ ପରେ ଜଣେ ପେସେଣ୍ଟ ନେଇକିରି ଷ୍ଟିଚ୍ କରିବା ସମ୍ଭବପର ନୁହେଁ। ତ ବାଧ୍ୟ ବାଧକତାରେ ଯୋଉ ସେମାନେ ବେଡ୍ ଉପରେ ଷ୍ଟିଚ୍ କରୁଛନ୍ତି, କିନ୍ତୁ ଯୋଉ ୱାର୍ଡ ରହୁଛି ସେ ୱାର୍ଡ ଯେତିକି ଲାଇଟ୍ ରହିବା କଥା ସେଇଭଳି କୌଣସି ଲାଇଟ୍ ରହୁନାହିଁ, ଯାହା ଫଳରେ କି ସେମାନେ ଡକ୍ଟର ମାନେ ଜଣେ ସମ୍ପର୍କୀୟଙ୍କ ମୋବାଇଲ ଯୋଉ ଫ୍ଲାସ ଲାଇଟ୍ ଅଛି ସେ ଲାଇଟ୍ କୁ ଟର୍ଚ୍ଚ ଲାଇଟ୍ ହିସାବରେ ବ୍ୟବହାର କରୁଛନ୍ତି ଆଉ ଷ୍ଟିଚ୍ କରୁଥିବା ଦେଖାଯାଇଛି। ସୌମ୍ୟା।
ନିହାତି ରୂପେ ବିଷ୍ଣୁ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ମୋବାଇଲ ଲାଇଟ୍ ସାହାଯ୍ୟରେ ଷ୍ଟିଚ୍ ପକାଯାଉଛି ଏବଂ ଯେଉଁଭଳି ଭାବେ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ତାକୁ ନେଇ ଚର୍ଚ୍ଚା ହେବା ତ ସ୍ୱାଭାବିକ କଥା, କିନ୍ତୁ ଅନ୍ୟପଟେ ଯଦି ଆଲୋଚନା କରିବା, ମେଡିକାଲର କର୍ତ୍ତୃପକ୍ଷ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସେମାନେ ଏନେଇ କ'ଣ କହୁଛନ୍ତି?
ଦେଖନ୍ତୁ, ଆମେ କାଲି ଏ ବାବଦରେ ନେଇକି ଆଲୋଚନା କରିଥିଲୁ। ପ୍ରଥମେ ଡକ୍ଟର ମାନଙ୍କ ସହିତ ଆଲୋଚନା କରିଥିଲୁ। ଡକ୍ଟର ମାନେ ଥିଲେ, ସେମାନେ କହିଥିଲେ ଯେହେତୁ ଏମର୍ଜେନ୍ସି ଥିଲା, ଜଣେ ପରେ ଜଣେ ପେସେଣ୍ଟକୁ ନେଇକି କାମ କରିବା ଅସମ୍ଭବ, ତେଣୁକରି ଆମେ ଟର୍ଚ୍ଚ ଦ୍ୱାରା ହିଁ ଷ୍ଟିଚ୍ କରିବା ପାଇଁ ବାଧ୍ୟ ହେଉଛୁ। ଅନ୍ୟପଟେ ଯେତେବେଳେ ଗତକାଲି ଯଦି ଆମେ ଘଟଣା ଦେଖିବା, ସେଇ ସମୟରେ ମେଡିକାଲର ଉଚ୍ଚ ଅଧିକାରୀ ମାନେ ଯୋଉମାନେ କହିବେ, ଆପଣ ପ୍ରିନ୍ସିପାଲ କୁହନ୍ତୁ, ସୁପରିଟେଣ୍ଡେଣ୍ଟ କୁହନ୍ତୁ, ସମସ୍ତେ ପରିଦର୍ଶନ ଯାଉଥିଲେ। ତ ସେମାନେ ମଧ୍ୟ ଦେଖିଥିବା ଯଦି କୁହାଯିବ ଯୁକ୍ତି ହେବନି, ଯେହେତୁ କୋଉଠି ନା କୋଉଠି ଏତେ 23 ଜଣ ଯବାନ ଯେହେତୁ ଆସିଥିଲେ ତାଙ୍କ ପାଇଁ ଗୋଟେ ସବୁଠୁ ବଡ ଜିନିଷ ଆସୁଛି। ଯଦି ଆମେ ବୁର୍ଲା ମେଡିକାଲକୁ ଦେଖିବା, ସମଗ୍ର ପଶ୍ଚିମାଞ୍ଚଳ ଛତିଶଗଡ଼ ଲୋକମାନେ ଏହି ମେଡିକାଲ ଉପରେ ସ୍ୱାସ୍ଥ୍ୟ ସେବା ପାଇଁ ଡିପେଣ୍ଡ କରିଥାନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଯୋଉ ହିସାବ ଭିତ୍ତିପତ୍ର ସ୍ଥାପନ ହେବା କଥା, ଯୋଉ ହିସାବରେ ତା ଭିତ୍ତିଭୂମି ବିକାଶ ହେବା କଥା ହେଇପାରୁନି, ଯାହାଫଳରେ ଏଇଭଳି ଦୃଶ୍ୟ ବାରମ୍ବାର ଦେଖାଯାଉଛି। ସୌମ୍ୟା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, କେଉଁଠି ନା କେଉଁଠି ଅବ୍ୟବସ୍ଥା ଭିତରେ ରହିଛି ବୁର୍ଲା ମେଡିକାଲ ଏବଂ ଯେଉଁଭଳି ଭାବେ ମୋବାଇଲର ଟର୍ଚ୍ଚ ଲାଇଟ୍ରେ ରୋଗୀଙ୍କର ଚିକିତ୍ସା କରାଯାଇଛି ତାକୁ ନେଇ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ବିଷ୍ଣୁ।